ଶ୍ୟାମ ବୃନ୍ଦାବନ ଭଜରେ ବାଇଆ ମନ। ଭଜିଲ ଯାର ମୁକତି, ଭଜିଲ ଯାର ମୁକତି, ଆମଦର ଯୋସାନନ ଭଜରେ ବାଇଆ ମନ। ମାସ ହଇଲା ଫାଲ୍ଗୁନ, ରାଧା କୃଷ୍ଣ ହେଲେ ଜାଣ। ମାସ ହଇଲା ଫାଲ୍ଗୁନ, ରାଧା କୃଷ୍ଣ ଯେ ମିଳନ। ନର ନାରୀ ଲୋକମାନେ, ନର ନାରୀ ଲୋକମାନେ ଭୁଲିରେ ମୁକତି ଜ୍ଞାନ ଭଜରେ ବାଇଆ ମନ। ଭିକ ମଗା ଭିକେ ବାଇ, ଭିକ ମଗା ଭିକେ ବାଇ, ଆଉ ଭିକ୍ଷା ମାଗି ବୁଲେ ଗ୍ରାମ ସାଇ, ଭିକ ମଗା ଭିକେ ବାଇ। ଯାହା ପାଶେ ଯାହା ଥିବ ଶିବ ଥାଳେ ଆଣିଦେବ। ଯାହା ପାଶେ ଯାହା ଥିବ ଶିବ ଥାଳେ ଆଣିଦେବ। ଅନ୍ୟଥା ମନେ ନ ଭାବି ଶିବ ଥାଳେ ଦେବତୀ ନେଇ, ଭିକ ମଗା ଭିକେ ଭାଇ। ଶିବ ଥାଳ ଫେରି ଗଲେ ଯମଦଣ୍ଡ ନିଶ୍ଚେ ଭୋଗିବ ବୋଲେ ମାଉସୀ ଗୋ। ଭିକ୍ଷା ଆଣିଦେବ ଶିବ ଥାଳେ ମାଉସୀ ଗୋ।
ନାଥ ଘର ପୁଅ, କଣ କିଛି ଭିକ୍ଷା ପାଇଲ?
ଆଜ୍ଞା। ହଁ ସାର୍, କିଛି କିଛି ଭିକ୍ଷା ମିଳିଲା।
ତମେ ସ୍ୱୟଂ ଆଶୁତୋଷ ଆଶୁ ଅର୍ଥ ଅଳ୍ପ।
ଆଜ୍ଞା।
ଶୀଘ୍ର ବୋଲେ ଶୀଘ୍ର।
ଆଜ୍ଞା।
ନାଇଁ, ତମେ ଅଳ୍ପରେ ସନ୍ତୋଷ ଲାଭ କର।
ଆଜ୍ଞା।
ଆଉ ଦରକାର ନାହିଁ, ଯେତିକି ହେଲା ସେତିକି।
ହଉ, ଠିକ ଅଛି ସାର୍।
ତମେ ଗୋଟେ କାମ କର।
ଆଜ୍ଞା।
ବିପଦ ବାହାରେ ଦେଇ ଦୁଃଖ କାହାଣୀ ଚାରିପଦ ସାରି ମଞ୍ଚରେ ପହଞ୍ଚ।
ଆଜ୍ଞା।
ଦିନକୁ କଣ୍ଟ ଦେଇ 6 ମାସ ବିତି ଗଲାଣି, ହେଲେ ମୋ ଯୋଗିଆଣି କିଣିଗଲା, ମୁଁ ଚିହ୍ନ ବର୍ଣ୍ଣ ପାଉନି।
ଆଚ୍ଛା, କଣ ଏ ଢେଙ୍କାନାଳରେ ଯେତେ ଯୋଗୀ ଅଛନ୍ତି ସମସ୍ତଙ୍କର ଯୋଗୀ ଆଣି ଖାଲି ଛାଡି ପଳଉଛନ୍ତି, ତମେ ଆରେ ଅଯୋଗ୍ୟ ଯୋଗୀ କି?
କଣ କରିବି ସାରେ? ଅଯୋଗ୍ୟ ଯୋଗୀ ତ ଆଉ 6 ମାସ 6 ଦିନକୁ କଣ୍ଟ ଦେଇ 6 ମାସ ହେଲାଣି, ଯେତେବେଳେ ଫେରିଲି ମୋ ଗୃହରେ ଯୋଗିଆଣି ନାହିଁ।
ହଁ,
ଲାଷ୍ଟକୁ ସାରେ ମୋ ବିପିଏଲ ରାସନ କାର୍ଡ ଧରି ପଳେଇଛି।
ଏ ତାକୁ ଧରି ପଳେଇଛି, ଭଲ କରିଛି।
ଆଉ ମୁଁ ତ ଗଞ୍ଜେଇ ଟାଣି ଟାଣି ଅବସ୍ଥା। ଆଉ
ହଁ, ତୁମେ ଶ୍ୱଶୁର ଘର ଯାଇ ଖୋଜିଲନି?
ଆଜ୍ଞା ଖୋଜୁଛି।
ଖୋଜ।
ଗଲି ମୁଁ ଶ୍ୱଶୁର ଘର, ଗଲି ମୋ ଶ୍ୱଶୁର ଘର, ଗଲି ମୋ ଶ୍ୱଶୁର ଘର, ଗଲି ମୋ ଶ୍ୱଶୁର ଘର। ଦକ୍ଷ ରାଜା ଅଟେ ମୋର ଶ୍ୱଶୁର ମଉସା ନାନୀ ଭଉଣୀ ଗୋ। ହରି ବୁଲୁ ଅଛି ଦେଶାନ୍ତର ସୁଜନେ, ସେଠାରୁ ଆସିଲି ଫେରି, ସେଠାରୁ ଆସିଲି ଫେରି, ସେଠାରୁ ଆସିଲି ଫେରି, ସେଠାରୁ ଆସିଲି ଫେରି। କଙ୍କଡ଼ା ଗ୍ରାମରେ ଆସି ମିଳିଲି ମଉସା ନାନୀ ଭଉଣୀ ଗୋ। ଏ ମଉସା, ରାଧା କୃଷ୍ଣଙ୍କୁ ଦର୍ଶନ କଲି ମଉସା ଗୋ।
କୁହ
ଦେଖିଥିଲେ ଦିଅ କହି ପାଦରେ ହୁଏ ବିନୟୀ, ଦେଖିଥିଲେ ଦିଅ କହି ପାଦରେ ହୁଏ ବିନୟୀ। ନ ପାହିଲେ ଧରି ଧରିବି ମୁହି ମଉସା ଗୋ। ମଉସା, ତା ବିହୁନେ କଣ ହେଇଛ ଜାଣିଛି?
କଣ ହେଇଛି?
ପ୍ରାଣ ମୁଁ ଧାସିବି ଏହି, ପ୍ରାଣ ମୁଁ ଧାସିବି ଏହି। ଦେଖିଥିଲେ ଦିଅ କହି ପ୍ରାଣ ଧାସ ଦେବି ଏହି।
କେଶୀ ବାବୁ, କେଶୀ ବାବୁ, ଏ ଯୋଗୀ କେଡ଼େ ମିଛୁଆ ଜାଣିଛ? ଥରେ ତାଙ୍କ ସ୍ତ୍ରୀଟି ଅଗ୍ନିରେ ପଡିକି ଝାସ ହେଇଗଲେ ଯେ ସେତେବେଳେ ଝାସ ଦେଲେନି, ଏଇନା ଜୀବନ୍ତରେ ଅଛନ୍ତି, ପଳେଇଛନ୍ତି କୁଆଡେ ଯେ ଖୋଜି ଖୋଜି ନ ପାଇଲେ ଝାସ ଦେଇଦେବେ।
କଣ କରିବି ସାର୍ ଆଉ?
ଯୋଗୀ ଘର ପୁଅ, ଆଜି ହୋଲି ପର୍ବ ପରା, ଆଜି ତମ ସ୍ୱାମୀ ସ୍ତ୍ରୀ ମଧ୍ୟରେ ହୋଲି ଖେଳିବ, ଆଉ ତମ ସ୍ତ୍ରୀ ଏଇଠି ଅଛି।
ଆଜ୍ଞା। ହଁ ସାର୍। ଆଜ୍ଞା। ସାର୍, ଦେଖିଥିଲେ ଟିକେ କହିଦିଅ ମୁଁ।
ଦେଖିଲେ କଣ ଗୋଟେ ଦିଟା ତ ମୁଁ ବାଛିକି ଆଣି କହିଦେବି।
ହଉ ସାର୍,
ଶହ ଶହ ଯୋଗିଆଣୀ ଅଛନ୍ତି, ମୁଁ କିନ୍ତୁ ଦେଖିଛି
ହେଲେ ରୂପ ନା ଟିକେ କହିଲେ ଜାଣିପାରିବ ତ?
ମଠକୋଳାର ମ୍ୟାନେଜର ବାଇନାବାବୁ ଦି ଜଣ ଯୋଗିଆଣୀ ଧରିକି ବୁଲୁଥିଲେ।
ଆଜ୍ଞା। ସତେ କି ସାର୍?
ହଁ, ସେ ତମ ଯୋଗିଆଣୀ ବୋଲି ମୁଁ କେମିତି ଜାଣିବି?
ହଉ ସାର୍, ରୂପ ନା କହିଲେ ସିନା ଜାଣିପାରିବେ।
ଟିକେ ପଦଟେ କହିଲ।
ଶୁଣ ସୁଜନ ଯୋଗିଆଣୀ ରୂପବନ, ଶୁଣ ସୁଜନ, ଗୌରବନ ଶୁଣ ସୁଜନ, ଜଗିଆଳି ରୂପବନ ଶୁଣ ସୁଜନ। ମୃଗ ନୟନୀ ତା ନାମ ହେ ନୟନ ମୃଗ ନୟନୀ। କଥା ତାହାର କୋକିଳ ଭାସିନୀ ମଉସା ନାନୀ ଭଉଣୀ ଗୋ। ସିହେ ଅଟଇ ମୋର ରବଣୀ ମଉସା ଗୋ। ରାଜହଂସୀ ପରି ଚାଲି ହେ, ରାଜହଂସୀ ପରି ଚାଲି, ରାଜହଂସୀ ପରି ଚାଲି ହେ, ରାଜହଂସୀ ପରି ଚାଲି। ଭିକ୍ଷା ମାଗି ବୁଲେ ଧରି ନ ଝୁଲି ମଉସା ନାନୀ ଭଉଣୀ ଗୋ। ଏ ମଉସା, କେଣେ ଚାଲିଗଲା ମୋର ମଲି ସୁଜନ।
କୁହ।
ଏହି ପରିବେଶ ତାର, ଏହି ପରିବେଶ ତାର, ଦେଖିଥିଲେ ଦିଅ ଟିକେ ଖବର ମଉସା ନାନୀ ଭଉଣୀ ଗୋ। ତୁମ୍ଭ ପାଦରେ କରେ ଜୁହାର ସୁଜନ।
ନାଥକର ପୁଅ, ଏ ମୋ ପାଦକୁ ଛୁଇଁକି ଜୁହାର କରୁଛୁ, ମତେ ତ ଭାବୁଛି ଗୋଟେ ଗୋଇଠା ମାରିଦେବି ବୋଲି।
ଆଜ୍ଞା। ହଁ ସାର୍।
କାହିଁକି ଦେଇ କହିଲୁ? ତମ ସ୍ତ୍ରୀଟା ଏକୁଟିଆ କରି ଆଉ ଆମ ସ୍ତ୍ରୀ ସବୁଯାକ କାଳି।
ଆଜ୍ଞା
ଆଉ
ସାରେ, ମୋ ସ୍ତ୍ରୀ ରୂପ ମୁଁ କହିଲି।
ତମ ସ୍ତ୍ରୀ ଲୋକ ବୋଲେ କହିଲେ ତୁ କହିଲ ଯେ ପୁଣି ସମସ୍ତଙ୍କ କାଳି, ମୋର ଏକୁଟିଆ ହଉଛି ଗୋରି।
ନାଇଁ ସାରେ, ମୋ ସ୍ତ୍ରୀ ଧଳା ନିକି କଳା ନୁହଁ।
ହଁ, ଗୌରବର୍ଣ୍ଣ କହିଲ।
ମୁଁ ପୁରା ଶିବ, ମୋ ପାର୍ବତୀ ଗୁରି ନା ଆଉ।
ଓହୋ, ଏଇଆଡେ କଥା ରହିଛି।
ହଁ ସାରେ।
ତାହେଲେ ଆମେ ଏତେ ବାଟ ପାର୍ବତୀକୁ ଡାକିଲା ଭଳି ଆମର ଶକ୍ତି ସାମର୍ଥ୍ୟ କାହିଁ?
ଆଜ୍ଞା।
ତମେ ତମ ପାର୍ବତୀକୁ ଡାକ।
ହଁ ସାରେ, ଡାକୁଛି, ଟିକେ ଠୁକିଲୁ କୁହ। ଡାକୁଛି ଯୋଗୀ ଆସ
ଯୋଗୀ ମଞ୍ଚକୁ ପଳେଇ ଆସ।
ଜୀବନ ସଙ୍ଗୀ, ଡାକୁଛି ଯୋଗୀ। ଘର କପିଳାସ, ଘର କପିଳାସ, ଘର କପିଳାସ, ନାମ ବୟାଳି ତୋର ଯୋଗୀ। ଆସ ଜୀବନ ସଙ୍ଗୀ, ଡାକୁଛି ଯୋଗୀ।
ସିଧା ପ୍ରଶ୍ନ ଦିଅ, ସମାନ କାର୍ଯ୍ୟ। ସିଧା ପ୍ରଶ୍ନ, ତାଙ୍କୁ ଯାହା ତମକୁ ସେଇଆ। ତାଙ୍କୁ କାନ୍ଧ ଦେଇ
ଭିକ ମଗାବି କେ ଭାଇ?
ଏ ମା, ସିଧା ପ୍ରଶ୍ନ ପଚାର।
ପ୍ରଶ୍ନ ତ ସାର୍।
ହଁ,
ଭିକ ମଗାବି କେ ଭାଇ, ପଚାରୁଛି ପଦେ ଦେବ ବୁଝାଇ, ଭିକ ମଗାବି କେ ଭାଇ?
ସନ୍ଦେହ ହୋଇବ ଦୂର, କହିବ ତ ତାଙ୍କରି ନାମ।
ଏ ବାବୁ କାର୍ତ୍ତିକ, ଯୋଗିଆଣୀ କହୁଛି କେଉଁ ଯୋଗୀ ମାତାକୁ ହରଣ କରି ସ୍ୱର୍ଗକୁ ଯାଇଛି? ପୁଅ ଦେଖିଲୁ ବାମନ ପୁରା କିଏ ଠୁକିଲୁ? ଅନନ୍ତ ଯୋଗୀ, ଏ ଯୋଗିଆଣୀ, ଅନନ୍ତ ଯୋଗୀ କହେ ତତେ ବୈରାଗୀ ଅନନ୍ତ ଯୋଗୀ, ମାତାଙ୍କୁ ହରଣ କରି ସେହି ଥିଲା
ହଁ, ତମେ ମିଛ କହୁଛ, ମିଛ କଥା।
ସ୍ୱର୍ଗପୁରକୁ ସେ ଗଲା ବେଗି ଅନନ୍ତ ଯୋଗୀ, ଆମ ମଢ଼ ବୈରାଗୀ ଅନନ୍ତ ଯୋଗୀ।
ଏ ଝିଅ,
ହଁ ଗୋ ମଉସା।
ଅନନ୍ତ ଯୋଗୀ ମାକୁ ହରଣ କରି ରହ, ମୁଁ ତ କହିଲି ଖାଲି ନାହିଁ ଗୋ ମଣିଷ, ଏଡ଼ିକିଟେ ମଣିଷ ହବନି, ଖାଲି କଥା କହିକି ମାରି ବସୁଛି ମଣିଷଟା।
ନାଇଁ ଗୋ ମଉସା। ହଁ କୁହ ଆଜ୍ଞା, କୁହନ୍ତୁ।
ଅନନ୍ତ ଯୋଗୀ ମାକୁ ହରଣ କରି ସ୍ୱର୍ଗପୁର ଯାଇଥିଲା,
ନାଇଁ ଗୋ ମଉସା,
ମିଛ କଥା କହୁଛି ଯୋଗୀଟା।
ଖାଲି ମିଛ କଥା।
ଛୋଟିଆଟେ ହେଲେ କଣ ହବ, ଗଳିକି ଚାପି ଦେ, ଦେ ଚାପି ଦେ,
ଆଉ ଆଜି ତ ଏମିତି ଠୁକା ଠୁକିବି ରେ।
ପିଲା କିନ୍ତିଆ ଦଣ୍ଡ ଦଳିବ କହିଲୁ?
ହଁ, କେମିତି କହିଲୁ?
ଆଲୋ ଏମିତିଆର ଗଡାର ଗଡିଥିବ ଯେ ଖାଲି ଫେସରେ ବିରି ବସ ଯେମିତି ଖାଲି ହିନ୍ଦୀ ରଗଡ଼ି ଦବ ନା।
ଆଉ
ଦିଅ
ଆରେ ଆଳୁ 12 ପଣ, ସାରୁ 12 ପଣ, 12 12 ପଣ 24 ପଣ। ଏ ଆଳୁ 12 ପଣ, ସାରୁ 12 ପଣ, 12 12 ପଣ 24 ପଣ। ଏ ତୋଠୁ ସୁନ୍ଦର ଏ ମାଙ୍କଡ଼, ଏ ତୋଠୁ ସୁନ୍ଦର, ତୋଠୁ ସୁନ୍ଦର, ତୋଠୁ ସୁନ୍ଦର ମୋ ଜିତୁ ଭାଇ ତାର ଭିକ୍ଷା ମାଗିବାକୁ ଯାଇଛି।
ପେଟ ମାଗିବ
ଆଉ ରାଜି ନଥିଲା ମୋହର ଗୋ ମଉସା, ରାଜି ନଥିଲା ମୋହର।
ଭାଙ୍ଗିନି ଟାକିଲା ଗୋଡ଼ ଆଣିବ। ଆହା, ଠିକ ଅଛି ବୁଢୀ,
ଏଟା କଣ କଲା କି ଜାଣିଛ ମଉସା? ଏ ସକୁଠା ଉଷ ମଉସା ଆଣିକି ମୋ ଦେହରେ ଲଗେଇ ଦେଇଛି। ତୋର ଏଡ଼େ ମାଇପ କରିବାକୁ ମନ। ଆଉ ରାଜି ନଥିଲା ମୋହର ଗୋ ମଉସା, ରାଜି ନଥିଲା ମୋହର। ଗୁଣି କରି ନେଲା ୟାର ସଙ୍ଗର ମଉସା, ଆହା ମାଉସୀ ପୁଣି ଯେ ଫେରିବ।
ଏଇଟା ତୋର ଦମ ନା ଧରିବାର ନା ତୋର ବାଜିଛି କାହିଁ? ଛି।
ନେଇକି ଘର କହିଲା ତାର ଏ ପୋଡ଼ା।
ଏ ପୁଅ କାର୍ତ୍ତିକ କହିଲା ମାଙ୍କଡ ନା, ମାଙ୍କଡ ଯେତେ ବୁଢା ହେଲେ ବି ଗଛ ଚଢାଟା ତାର ବନ୍ଦ ନି।
ତମର ଆଉ ଅଛି କି?
ତୁ କେମିତି ଜାଣିଲୁ? ତୁ କେମିତି ଆଇଛୁ?
ତମର ହାଡ଼,
ତୁ କେମିତି ଜାଣିଲୁ?
ତମର ପରା ହାଡ଼ ଗୋଡ଼ ଦେଖାଗଲାଣି, ତମ ଡାଲ ବାଜିଲାଣି।
ଏ ମନା ସେଟା ବୋଲେ ମୋର ଏତେ ଲମ୍ବା ଏଡ଼ିକି ମୋଟା, କିଏ ଠୁକିଲୁ?
ଶୁଣିବିଣି ଯିବ ନାଇଁ କି ନେଇଗଲେ କଣ ହେଲା? ତୋ ମାକୁ ମୋ ବୁପା ନେଉ ନାଗରିଲୋ।
ବଢିଆ। ପଦେ ପଦେ ସମସ୍ତଙ୍କୁ ଦେଇଛି, ଅଧିକା ନାହିଁ। ନାଇଁ, ସେମିତି ଢଗଟା ପଦଟା ଆସିବ ସେମିତି। ଯୋଗିଆଣୀ କୁଆଡେ ଗଲା କିରେ? ପୁସ୍ତପାଳ ପଳେଇଲା।
ପୁସ୍ତପାଳ ଯୋଗିଆଣୀ କୁଆଡେ ବନ୍ଧାରେ ଥାଡ଼ା ଯାଇଯାଉ କି ଆଉ ଗୋରା ଡବା ଧରିକି।
ହଉ, ପ୍ରଥମ ଯୋଗୀ ପ୍ରଶ୍ନ ଦିଅ ଦ୍ୱିତୀୟ ଯୋଗୀଙ୍କୁ।
ଆଜ୍ଞା, ମୋର ପ୍ରଶ୍ନ ହେଉଛି ଯମ ନିୟମ ଆସନ ପ୍ରତିହାର ପ୍ରାଣାୟାମ ଧ୍ୟାନ ଧାରଣା ସମାଧି, ଇଏ ହେଲା ଆଜ୍ଞା ଅଷ୍ଟାଙ୍ଗ ଯୋଗ। ଆଜ୍ଞା, ସେମିତି ଆମର ଯୋଗୀମାନଙ୍କର ଯୋଗ ନୁହେଁ, କିନ୍ତୁ ସେ ସପ୍ତାଙ୍ଗ, ସେଇଟା ଭାଇ କହିବେ।
ଆଜ୍ଞା ଦେଖନ୍ତୁ, ଅଷ୍ଟାଙ୍ଗ ଯୋଗୀ ସାଧନା କରିଥିଲେ ଭାଇ ଯୋଉ କହିଲେ ଶିବ, ଆଜ୍ଞା ହନୁମାନ ବି ଅଷ୍ଟାଙ୍ଗ ସାଧନା କରିଥିଲେ।
ହଁ, ପ୍ରଶ୍ନ ଦିଅ,
ଆଜ୍ଞା ଭାଇ ତ ମୁଁ ଦଉଛି ସାର୍, ଭାଇ ତ ବଡ ମୁଁ ସାନ, ବେଶୀ ନାଇଁ, ଛୋଟିଆ ତ୍ରିନାଥ ମେଳାରେ ବହିଦେବି।
ପ୍ରଶ୍ନ ଦିଅ।
ଆଜ୍ଞା ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିନାଥ ନାମେ ପ୍ରଚାର। ଆଜ୍ଞା ବ୍ରହ୍ମା ହେଲେ ଯୋଉ ବିଷ୍ଣୁ ହେଲେ କିଏ? ଜଗନ୍ନାଥ। ଶିବ ହେଲେ ଭୋଳାନାଥ। ଆଜ୍ଞା ସେଇଠାରେ ବ୍ରହ୍ମା କେଉଁ ନାଥ?
ଆଜ୍ଞା, ବ୍ରହ୍ମା ହେଲେ ବିରଞ୍ଚିନାଥ ବା ବ୍ରହ୍ମାଣ୍ଡନାଥ।
ଯୋଗିଆଣୀ
ଆଜ୍ଞା, ଆମେ ଯୁଆଡେ ଯୋଉ ଗାଁ ବି ଯୋଉ ଦେଶ ବି ଆମେ ଯାଉ, ଚାଉଳ କିମ୍ବା ଟଙ୍କା ପଇସା କିଛି ଚଣା ବି ଯାହା ବି ଆମକୁ ଭିକ୍ଷାରେ ଦିଅନ୍ତି। ଆଜ୍ଞା, ଏମିତି କୋଉ ଦେଶ ଅଛି ଭିକ୍ଷାରେ ମାଂସ ଦିଅନ୍ତି?
କାହିଁ ବାଡ଼ୁଛନ୍ତି ଆପଣ?
ଆମ ଓଡ଼ିଶା ତ ନୁହଁ, ମନେ ଅଛି, ମନେ ପଡୁଛି କିନ୍ତୁ ମନେ ଅଛି କିନ୍ତୁ କହିପାରୁନି।
ଭୁଲି ଗଲିଛି ଆଉ। ହଁ, ତମେ ପ୍ରଶ୍ନ ଦିଅ।
ଆଜ୍ଞା, ମୋ ପ୍ରଶ୍ନ ହେଲା, ଏମିତି ଜଣେ ନାରୀ ଅଛି ଯେ କି ଶିବ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିକିରି ମାନେ ସେ ମରିଯାଇଥିଲା। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କଲେ ତ ବଞ୍ଚନ୍ତି ନା। ଏମିତି ଜଣେ ନାରୀ ମାନେ ଯୋଗୀ ଜାତିର ନାରୀ ଅଛି, ସେ ନାରୀ ଜଣକ କିଏ?
ଆଜ୍ଞା, ମାଳତୀ।
ହଉ, ଆଗକୁ ଯିବା। ତମେ ଯୋଗୀ ଯୋଗିଆଣୀ, ଏ ତ ବଡ ଘର ଧନୀ ଘର ପୁଅ, ତମକୁ କଣ କହିବି?
ନାଇଁ ଆଜ୍ଞା।
ଆଉ ଯାହା ହଉ, ଯେତେ ଯାହା ହେଲେ ତମର ପୁଅ ଝିଅ ନାହାନ୍ତି ତ ଧିଆ ନା ନାଇଁ? ତମେ ପୂର୍ବ ଜନ୍ମରେ କି ପାପ କରିଥିଲ ଏ ଜନ୍ମରେ ପୁଅ ଝିଅ ତମର ନାହାନ୍ତି? ଦିଟା କଥା କହିବ, ବହୁତ କଥା ତ ଅଛି, ଦିଟା କଥା ଶୁଣେଇବ। ମଣିଷ କି କି କୁକର୍ମ କରିଥିଲେ ପରଜନ୍ମରେ ଏ ଜନ୍ମରେ ଅପୁତ୍ରିକ ଅପୁତ୍ରିକା ହୁଅନ୍ତି। ତେଣୁ ତମେ କରିଛ ବୋଲି ହେଇଛ ନା। ପୂର୍ବ ଅର୍ଜିତ ଫଳ ପ୍ରାଣୀତା ଭଞ୍ଜଇ ସକଳ ନା। ଆମେ ଜାଣିଲେ ଆଉ ସେମିତି କର୍ମ କରିବାନି, ଆର ଜନ୍ମରେ ଅପୁତ୍ରିକ ହେବାନି ନା।
ନାଇଁ ସାର୍, ସେମିତି
ଅଛି, କିଏ କହିଲା ନାହିଁ?
ଆଜ୍ଞା, ସେମିତି କାହିଁ ଆଖି ମୁଁ କହିନି। ଆଜ୍ଞା।
ନାଇଁ, ଆପଣ ଚୁପ୍ ରୁହନ୍ତୁ ଟିକେ ଦୟାକରି।
ସାର୍ କହୁଛନ୍ତି ମାନେ ପ୍ରଶ୍ନଟା ନିହାତି କହିବେ, ସେମିତି ତ ସାର୍ କିଛି।
ହ୍ୟାଲୋ ଆଜ୍ଞା ଦେଖନ୍ତୁ, ଆମେ ତ ଯୋଗୀ ହେଲେ ଆମେ ଶିବ, ଯୋଗିଆଣୀ ପାର୍ବତୀ।
ହଉ, ଠିକ ଅଛି, ତମେ କଣ ଜାଣିଛ?
ସତ୍ୟ ଯୁଗରେ ଶିବଙ୍କର 108 ରାଣୀ, ସେ ଯାହାକୁ ରମଣ କରନ୍ତି ସେ ନାଶ ଯାଆନ୍ତି। ଇଏ ସତୀ କହିଲେ ଯଦି ମତେ ବିବାହ କରିବ, ସତ କୁହ, ସତ୍ୟ ରକ୍ଷା କଲେ ମତେ ବିବାହ କରିବ। ସେମିତି ଶିବ ପାର୍ବତୀଙ୍କ ସଙ୍ଗମ ନାହିଁ। ଇଏ ହଉଛି ମାନସ ପୁତ୍ର ଗଣେଶ କାର୍ତ୍ତିକ। ଏଇଟା ମୁଁ ଯାହା ଜାଣିନି ସାରା ପୁରାଣ କଥା।
ସିଏ ତ ମାନସ ପୁତ୍ର, ଆମେ ସିଆଡକୁ ଯିବାନି। ତମେ ତ ସୁଆଙ୍ଗ କରୁଛ ଯୋଗୀ ଯୋଗିଆଣୀ ନା। ଲୋକ ଶିକ୍ଷାମୂଳକ କାର୍ଯ୍ୟକ୍ରମ ହଉଛି ଦଣ୍ଡ। ଆମେ ଏଇ ସୁଆଙ୍ଗରୁ ଯୋଗୀ ଯୋଗାଣୀ ସାଙ୍ଗରୁ କଣ ଜାଣିବା? ଆମେ ଲୋକମାନଙ୍କୁ ଶିକ୍ଷା ଦେବା ଯେ ଆମେ ଏଇ କୁକର୍ମ କରିଥିଲୁ ବୋଲି ଆମର ପୁଅ ଝିଅ ହେଇନାହାନ୍ତି। ତେଣୁ ହେ ଜନସମାଜ, ଏଇଭଳି କୁକର୍ମ କି କରନ୍ତୁ।
ଖନା ବଚନ ଆଡ଼କୁ ପଳେଇବ, ଜ୍ୟୋତିଷ ଶାସ୍ତ୍ର ଆଡ଼କୁ ଯିବ। 84 ନର୍କ ନାଁ ଅନୁସାରେ 84ଟା କୁକର୍ମ ଅଛି। ସନ୍ଧ୍ୟା ଦୀପ ଜଳୁଥିଲା ଫୁଙ୍କିଲି ଭେଇଲ, ତୁମେ ଫୁଙ୍କିଲି ଭେଇଲ, ସେଇଥିପାଇଁ ଏ ଜନ୍ମରେ ତୁମେ ଅପୁତ୍ରିକ ହେଲ। ସନ୍ଧ୍ୟା ଦୀପକୁ ଯିଏ ଫୁଙ୍କିକି ଲିଭେଇବ ସେ ଆର ଜନ୍ମରେ ଅପୁତ୍ରିକ ହବ। ଖାନା ବଚନ। ଆଉ ଗୋଟେ ଜାଣିଛ ନା, ଗାଧୁଆ ଲୁଗାକୁ ଆସି ବାଟେ ଚିପୁଡ଼ିବ, ଯିଏ ବାଟେ ଚିପୁଡ଼ିବ ପୁରୁଷ ହେଲେ ପୁଣି ଅପୁତ୍ରିକ ହେବ। ଗାଧୋଇକି ତରବର ହେଇକି ଘରକୁ ପଳେଇ ଆସୁଛନ୍ତି, ତରବର ହେଇକି ଆସିବା ବେଳେ ବାଟରେ ଚିପୁଡ଼ି ଚିପୁଡ଼ି ଲୁଗାକୁ ଆସିବେ ନାହିଁ। ଯଦି ଆସିବେ ବାଟରେ ପକେଇଲେ ଆପଣ ଅପୁତ୍ରିକ ହେବେ। ଆଉ ଗୋଟେ କହିବି, ମା ଡାକ କନ୍ୟା ଶୁଣି ମନା କରିଦେଲେ, ଯିଏ ମନା କରିଦେଲେ ନାରୀ ପୁରୁଷ ହୋଇଲେ ଅପୁତ୍ରିକ ଭଲେ। ଯୋଗୀ ଭିକାରୀ ମାନେ ଆସୁଛନ୍ତି, ଆପଣ ଆଜି ଭିକ୍ଷା ମାଗୁଛନ୍ତି, ପାଖରେ ପଇସା ଅଛି ଦେବିନି ଦେବିନି ବୋଲି ଭାବୁଛି, ବୁଝିପାରିଲ ନା? ଘରକୁ ଗଲା ତାରେ ଘରେ ଯାହା ଆମର ଅଛି ଆମେ ତାକୁ, ସେ ଡାକୁଛି ମା ଭିକ୍ଷାମ ଦେଇ, ମା ଡାକ ଶୁଣିକି ଯିଏ ନାହିଁ କରିଦବ ସିଏ ଆଉ ମା ଡାକ ଜୀବନରେ କେବେ ଶୁଣିବନି, ବୁଝିପାରିଲ? ତେଣୁ ଭିଖାରୀ ମାନେ ଯେତେବେଳେ ମା ଡାକନ୍ତି, ଯଦି କିଛି ନାହିଁ କଣ କରିବ? ମୁଁ ତ କିଛି ନାହିଁ। ବିନୟ ମଧୁର ବିନୟ ବଚନ କହି ତ ଶିବ ପ୍ରାଣୀ ମନ। ଆମର ଆଜି କିଛି ନାହିଁ ବାବା, ଯା କଥା ପଦେ କହି ତ ଦେଇପାରିବ। ଏଇଭଳିଆ କଲେ ଅପୁତ୍ରିକରୁ ଆମେ ମୁକ୍ତି ପାଇବା। ତିନିଟା ଆଗକୁ ଯିବାନି। ବହୁତ ବହୁତ ଧନ୍ୟବାଦ। ସୁନ୍ଦର ସଙ୍ଗ ଚାହୁଁଛୁ। ବାଇଧନ ମହାଶୟ, ବାଇଧନ ମହାଶୟ, ଓସ୍ତଫଳ ମଞ୍ଚକୁ ଆସନ୍ତୁ। ମାତ୍ର 4 ମିନିଟ ଭିତରେ ଆପଣଙ୍କର ବ୍ୟକ୍ତିଗତ କର୍ମକୁ ସମାପନ କରି ମଙ୍ଗଳାଚରଣ ଶେଷ କରିବେ। ଅପେକ୍ଷା କରିବେ, ତାପରେ ଯାହା ଦେଖିବା।